ବାତ୍ୟା ମୋନ୍ଥା ପାଇଁ 43 ଟ୍ରେନ୍ ବାତିଲ। ଜାଣନ୍ତୁ କେଉଁ ଟ୍ରେନ୍ ହେଲା ବାତିଲ। ତେବେ ବଢୁଛି ବାତ୍ୟା ମୋନ୍ଥାର ଗତି। କାଲି ରାତିରେ କରିବ ଲ୍ୟାଣ୍ଡଫଲ୍। ଏହି ଜାଗାରେ ରଚିବ ତାଣ୍ଡବ। ତେବେ ଆଜି ଆସନ୍ତୁ ଜାଣିବା କେଉଁ ସବୁ ଜାଗାରେ ରହିଛି ଅଧିକ ପ୍ରଭାବ। ସେପଟେ 43 ଟ୍ରେନ୍ ମଧ୍ୟ ବାତିଲ କରିଛି ରେଳ ବିଭାଗ। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ବାତିଲ ହୋଇଛି ଟ୍ରେନ୍। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ପୂର୍ବତଟ ରେଳ ବିଭାଗ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 43ଟି ଟ୍ରେନ୍ ବାତିଲ କରାଯାଇଛି। ତେବେ ସୋମବାରଠାରୁ ବୁଧବାର ଅକ୍ଟୋବର 29 ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସାଧାରଣତଃ ଆନ୍ଧ୍ରପ୍ରଦେଶକୁ ଯିବାକୁ ଥିବା ଓ ସେଠାରୁ ଆସିବାକୁ ଥିବା ବିଭିନ୍ନ ଟ୍ରେନ୍କୁ ବନ୍ଦ କରିଛି ରେଳ ବିଭାଗ। ସେପଟେ ବଢ଼ି ଚାଲୁଛି ବାତ୍ୟା ମୋନ୍ଥାର ଗତିପଥ, ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। 29 ତାରିଖ ଭୋରରେ ବାତ୍ୟା ରୂପରେ ଓଡ଼ିଶା ଦେଇ ଗତି କରିବ ଏବଂ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଦେଇ ଗତି କରିବ ବାତ୍ୟା ମୋନ୍ଥା। ଏସବୁରେ ପବନର ବେଗ 60ରୁ 70 କିଲୋମିଟର ବେଗରେ ରହିବ। ଅତି ବେଶୀରେ ପବନର ବେଗ 80 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତେବେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଛତିଶଗଡ଼ରେ ପହଞ୍ଚିଲା ବେଳକୁ ଅବପାତ ହୋଇ ଏହା ଦୁର୍ବଳ ହେବ। ଆଇଏମଡି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଅନ୍ୟପଟେ ଆଜିଠାରୁ 30 ତାରିଖ ଯାଏଁ 8 ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି ଏବଂ କାର୍ଯ୍ୟରତ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେଣୁ ବର୍ଷା ସମୟରେ ଘରୁ ବାହାରକୁ ନ ବାହାରନ୍ତୁ ଏବଂ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖନ୍ତୁ। ସେପଟେ ପରିବା ଦର ହୋଇଛି ଆକାଶ ଛୁଆଁ। ବଜାରରୁ ଉଭାନ ହୋଇଯାଇଛି ଆଳୁ, ପିଆଜ। 30 ତାରିଖ ଯାଏଁ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି ଏବଂ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। Bureau report, News 18 Odisha.